ଜିମ୍ ଖୋଲାଯାଉ।
ଆମର ଦେବେ, ଆମର ଦେବେ, କମ୍ପେନସେସନ ଆମର ଦେବେ, ଜିମ୍ ଆମର, ଆମର ଦେବେ, ଜିମ୍ ଆମର, ଆମର ଦେବେ, ଜିମ୍ ଆମର, ଆମର ଦେବେ, ଜିମ୍ ଆମର, ଆମର ଦେବେ।
ନାଇଁ, ସରକାରଙ୍କୁ ଧନ୍ୟବାଦ ଦେବା ଦରକାର, ଯେଉଁ କୋଭିଡ଼ଟାକୁ ଯେଉଁଭଳିଆ ଗାଇଡ଼ କଲେ, ସେଇଟା ମୁଁ ପ୍ରଥମେ ଧନ୍ୟବାଦ ଦେବି। କିନ୍ତୁ ଏବେ ଜୀବିକା କଥା ଆସିଗଲା, ଜୀବନଟା ବଞ୍ଚେଇଲେ ଜୀବିକା କଥା ଆସିଗଲା। ଏ ଜୀବିକାରେ ଆମେ ଯେଉଁ ଜିମ୍ କରିଥିଲୁ, ଏଇଟା ସଉଦା ଦୋକାନ, ଗ୍ରୋସରୀ ଦୋକାନ ନୁହେଁ, ଆଗ ମୁଣ୍ଡରେ ପୁରେଇବାକୁ ପଡ଼ିବ। ସେଇଟା ଏଇ ବସ୍ତ୍ର ଦୋକାନ ନୁହେଁ। ଏଇଟା ଜଣେ ଅସୁସ୍ଥ ହେଲେ ସୁସ୍ଥ ହୁଏ। କରୋନାର ମୁଖ୍ୟ କଥା ହେଉଛି ଇମ୍ୟୁନିଟି ପାୱାର ବଢ଼ାଇବା। କେମିତି ବଢ଼ିବ? ଘର ଖଟ ଉପରେ ଜମ୍ପ କଲେ, ଘରେ ବସିକି ଡିପ୍ସ ମାରିଲେ, ଘରେ ବସିକି ପାଣି ପିଇକି ଢକ ଢକ ପିଇଦେଲେ ହେଇଯିବ? କେମିତି ଆପଣ ଗୋଟେ ଉପାୟ ବତାନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ନବୀନ ବାବୁ, ଯେ ସେ ସମସ୍ତେ ସୁସ୍ଥ ହେଇଯିବେ। ସେଇଟା ହେଇପାରିବନି। ତେଣୁ ମୁଁ ଗୋଟେ କଥା ହେଉଛି, ଯେଉଁ ଆମେ ଜିମ୍ କରିଛୁ, ଏଇଟା ଆମେ ଖାଲି ବ୍ୟବସାୟ ପାଇଁ କରିନୁ। ଗୋଟେ ପିଲାଟେ ଟ୍ରେନର୍ ଥିବ, ତାର ଇଚ୍ଛା ଥିବ ମୁଁ ଗୋଟେ ଜିମ୍ କରିବି, ହାତ ଉଧାରି ଆଣିକି ଆଜ୍ଞା କିଛି ପଇସା ଆଣିକି ଗୋଟେ ଜିମ୍ଟେ କଲା। ମୁଁ ମୋ କଥା କହୁଛି ଆଜ୍ଞା, ମୁଁ ସୁଧରେ ଆଣିକି ଜିମ୍ କରିଛି। ଯଦି ଜିମ୍ଟେ ଆଜ୍ଞା କଲି, ବହୁତ କଷ୍ଟରେ ପିଲାଙ୍କୁ ଡାକିଲି, ପିଲା ବି ଆସିଲେ, 200 150 ପିଲା ଆସିଲେ। ମୁଁ ଆଜ୍ଞା ସଂସ୍ଥାଟିଏ କଲି। ସଂସ୍ଥାଟିଏ କରୁ କରୁ ଆଜ୍ଞା ତାଲା ପଡ଼ିଗଲା। ସେ ଯେଉଁ 150 ପିଲା ଆସିଲେ, ମୋତେ କହିଲେ ଘର ଚଲେଇ ଦେବୁନି, ରାସ୍ତାରେ ଚଲେଇ ଦେବିନି, ପଇସା ଦେ। ସେ ପିଲାଙ୍କୁ ପୁଣି ଆମେ ପଇସା ଫେରେଇଲୁ। ଏଇଟା ବି ଶୁଣନ୍ତୁ ଟିକେ, ସେ ପଇସା ଆମେ ଫେରେଇଲୁ। ସେ କଷ୍ଟମର ମାନେ ଗଲେ, ଗଲା ପରେ ସିଏ ଆଜ୍ଞା ଆମ ସାଙ୍ଗେ ନାହାନ୍ତି କଷ୍ଟମର। ଆମେ ଆଜ୍ଞା ଯେଉଁ ଜିମ ମାଲିକ, ଯେଉଁ ଟ୍ରେନର, ସେଇତ ବସିଛୁ। ସରକାର କେବେ ନିଯୁକ୍ତି ଦେବା ଶିଖିଛନ୍ତି? ଶିଖିନାହାନ୍ତି। ଇଆଡ଼େ ଆହ୍ୱାନ ଦେଉଛନ୍ତି ସେଲ୍ଫ ଏମ୍ପ୍ଲୟମେଣ୍ଟ। ଯଦି ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଲୁ, ଗୋଟେ ସଂସ୍ଥା କଲୁ, ତା ସହିତ 10ଟା ପିଲାଙ୍କୁ ଚାକିରି ଦେଲୁ, ତାପରେ କାହିଁ ଆମ ତାଲା? ଠିକ୍ ଅଛି, ରୋଗ ଆସିଗଲା, ଆମେ ତାଲା ପକାଇଲୁ, କିଛି କ୍ଷଣ ଆମେ ଅପେକ୍ଷା କଲୁ, ଦେଢ଼ ବର୍ଷ କାଳ ଅପେକ୍ଷା କଲୁ। ଏବେ ତ ସବୁ ଖୋଲିଲେ, ଆମେ କାହିଁ ସେଥିରେ ଲିଷ୍ଟରେ ଗଲୁନି? ଆମେ କ'ଣ ସେଲୁନ୍ ବାଲା ଚୁଟି କାଟୁଛୁ? ହାଁ, ଛୋଟ ଛୋଟ ସେଲୁନ୍ ଗରିବୀ ଦେଖାଇ କରାହେଲା। ଆମେ କ'ଣ ଗରିବ ନୁହଁ? ଆପଣ ଥରେ ଅନୁଧ୍ୟାନ କରନ୍ତୁ, କମିଶନର ପଠେଇକିରି, ସମସ୍ତେ ଗରିବ ଆଜ୍ଞା, ସବୁ ଲୋନି। ଆମେ ବାପା ମାଆଙ୍କୁ ମିଛ କହି, ବାପା ମା କେହି ରାଜି ହୁଅନ୍ତୁନି, ଜିମ୍ କର, ହଜାର ବେପାର ପଡ଼ିଛି ଆଜ୍ଞା। ଆମେ ଜିମ୍ କଲୁ ଯେ ଫିଟ୍ ଇଣ୍ଡିଆ ମୋଦି କହିଲେ, ଆମେ ଫିଟ୍ ଇଣ୍ଡିଆ ହିସାବରେ ଆମେ କରିଦେଲୁ। କିନ୍ତୁ ରାଜ୍ୟ ସରକାର ଆମକୁ ତାଲା ପକାଇଦେଲେ। କାହିଁକି ତାଲା ପକାଇଲ? ଯଦି ସବୁତକ ବନ୍ଦ ହେଲା, ଏଇଟା ବି ବନ୍ଦ ହେଇଥିଲା, ଏବେ ସବୁ ଖୋଲିଲା, ଆମେ ବି ଖୋଲୁ। ସେଇ 2ଟା ଯାଏଁ ହଉ, ଆମର ଖୋଲା ହେଇଥାନ୍ତା। ଆମେ କହୁନୁ 6ଟା ଯାଏଁ ଖୋଲ, ରାତି 10ଟା ଯାଏଁ ଖୋଲ, ସେ 2ଟା ଯାଏଁ ଖୋଲାଯାଉ। କିନ୍ତୁ ସେ ଦେଖନ୍ତୁ, ଆମେ ବର୍ତ୍ତମାନ 2 ବର୍ଷ ହେଲା, ମୁଁ ମୋ କଥା କହୁଛି, ଗୋଟେ ଜିମ୍ ଓନର୍ ମୋ କଥା ମୁଁ କହୁଛି। ମୋ ସଭାପତି ହେଉଛି ସତୀତ ଭାଇ, ଉପସଭାପତି ମିଲୁ ଭାଇ। ସେମାନେ 4 କୋଟି 5 କୋଟି ମୋଠୁ ବଡ଼ ବଡ଼ ଜିମ୍ କରିଛନ୍ତି। ଆମେ ତ ସ୍ୱଳ୍ପ ଜିମ୍ କରୁଛୁ, ସେମାନେ ଆହୁରି, ସେମାନେ EMI ଦେଇପାରୁନାହାନ୍ତି। ତାଙ୍କୁ EMI କ'ଣ ମାନେ ବଡ଼ା। ଗୋଟେ କାର୍ କିଣିଲେ ଷ୍ଟେଟ୍ ବ୍ୟାଙ୍କ କାଲି ଡାକିକିରି କହୁଛି ଯେ ଆଜ୍ଞା 2 ବର୍ଷ ଆପଣ ଏକ୍ସଟେନସନ୍ ନେଇଯାଆନ୍ତୁ। ଆରେ ଜିମ୍ଟା ପାଇଁ କାହିଁକି ଏକ୍ସଟେନସନ୍ ହେବନି? ଆମେ EMI କାଁ 2 ବର୍ଷ ପରେ ଦେବୁ, ଅସୁବିଧା କ'ଣ ହେଲା? ସେଥିପାଇଁ RBIକୁ ଲେଟର୍ ଦିଆଯାଉ, ଇଲେକ୍ଟ୍ରିସିଟି ଛଡ଼ାଯାଉ। ରେଣ୍ଟ ମାଲିକମାନେ ଯେଉଁ ଗଜପତି ଭଳିଆ ବସିଛନ୍ତି, କହୁଛନ୍ତି ଏ ତମେ ଜିମ୍ କରିଛ, ପଇସା ଦେବ ନା, ଆମକୁ ଦାଦାଗିରି ଦେଖାଉଛନ୍ତି। ଯେଉଁମାନେ ଆମେ ରେଣ୍ଟେଡ଼ରେ ନେଇଛୁ, ସେମାନେ ସେମାନଙ୍କ ମାଲିକମାନେ ଧମକ ଦେଉଛନ୍ତି, ଭାଇ ଜିମ୍ ଖୋଲ, ଜିମ୍ରେ ପଇସା ଦିଅ। କେଉଁଠୁ ଆଣିବୁ? ଗୋଟେ ଟ୍ରେନରଟେ ଆଜ୍ଞା 20,000 ଟଙ୍କା ପାଉଥିଲା ଆମଠୁ, 20,000ରୁ 5,000 ଘର ଭଡ଼ା ଦେଉଥିଲା, ଇଲେକ୍ଟ୍ରିସିଟି ଦେଉଥିଲା ତା ଘରର, ସିଏ କ'ଣ ଦେଇପାରୁନି? ବର୍ତ୍ତମାନ ତାଙ୍କ ଘରର ମାଲିକ କହିଲେଣି ଘର ଛାଡ଼। ଆରେ ଘର ଛାଡ଼ି ସେ କୁଆଡ଼େ ଯିବେ? ଏଥିପାଇଁ ଯଦି କେବେ କିଏ ଆତ୍ମହତ୍ୟା କରନ୍ତି, କିଏ ମୃତ୍ୟୁବରଣ କରେ, ତ ସେଥିପାଇଁ ସରକାର ଦାୟୀ। ଆମେ ଆହ୍ୱାନ ଦେଉନୁ, ଆମେ ଜଗିଛୁ ସବୁ ପିଲାଙ୍କୁ, ସବୁ ପିଲାଙ୍କୁ ଆମେ କିଞ୍ଚିତ କିଞ୍ଚିତ ଆମ ପକେଟରୁ ପଇସା ଦେଉଛୁ। କିନ୍ତୁ ଯିଏ 15,000 ପାଉଥିଲା, ସେ 2,000 ନେଇ କେମିତି ଚଳିବ? କେମିତି ଖାଇବ ସେ? ଆଳୁ କିଲୋ 50 ଟଙ୍କା, ତେଲ ହେଉଛି 100 ଟଙ୍କା, କେମିତି ବଞ୍ଚିବ ସେ? ତେଣୁକରି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଆହ୍ୱାନ କରୁଛୁ କି ଆମ ଇଲେକ୍ଟ୍ରିସିଟି ଛାଡ଼ କରିଦିଅନ୍ତୁ, ଆଉ ଆମର ରେଣ୍ଟକୁ କୋହଳ କରିଦିଅନ୍ତୁ ଏବଂ ଆମକୁ MSME ବର୍ଗରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଯେଉଁ ଲୋନ୍ ନେଇଛନ୍ତି ଯେଉଁମାନେ, ସେମାନଙ୍କୁ EMIକୁ ଏକ୍ସଟେନସନ୍ କରାଯାଉ ଏବଂ ଇଣ୍ଟରେଷ୍ଟ କମ୍ କରିଦିଆଯାଉ। ଏବଂ ଚିରାଚରିତ ୱେରେ ଆମେ ହଜାର ହଜାର ପିଲାଙ୍କୁ ଯେଉଁ ଆମେ ନିଯୁକ୍ତି ଦେଇଛୁ, ସେମାନେ ନିଯୁକ୍ତି ପାଆନ୍ତୁ। ପୁଣି ଆମେ କାଲି ଆପଣ ଯେଉଁ ଜିମ୍ ଖୋଲି ଦିଅନ୍ତି, ଆମେ ଖୋଲିପାରିବୁନି, କାରଣ ଆମକୁ 5 ମାସ ଲାଗିବ ତାକୁ ସଫାସୁତୁରା କରି, ସେ ଲୋକଙ୍କୁ ଡାକି ଆଡ଼୍ କରି, ଲୋକ ଆସ୍ତେ ଆସ୍ତେ ଆସିବେ। କାରଣ ଲୋକଙ୍କ ଭରସା ତୁଟି ଯାଇଛି। ଜିମ୍ ଗଲେ ପୁଣି ଦେବୁ 5,000 ଦେବୁ, ପୁଣି ତାଲା ପଡ଼ିବ କି? ତେଣୁ ଆମକୁ ଭୟ ଲାଗୁଛି 5,000 ନେବାକୁ, ତାଲା ପଡ଼ିଗଲେ ପୁଣି 5,000 ଫେରାଇବାକୁ ପଡ଼ିବ। ତେଣୁ ଏଇ ଅବସ୍ଥାରେ ଆମେ କଣ୍ଡିସନ୍ ଅଛୁ। ମୁଁ ଯେଉଁମାନେ ଉଚ୍ଚ ପଦାଧିକାରୀ ଚେୟାରରେ ବସିଛନ୍ତି, ଆମେ ତାଙ୍କ ସାନ ଭାଇ ଭଉଣୀମାନେ ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସବୁ ଖୋଲୁଛି, ଆମକୁ ନିର୍ଦ୍ଦିଷ୍ଟ ଟାଇମ୍ କୁହନ୍ତୁ କେଉଁ ଦିନ ଖୋଲିବ। ଆମେ କେଉଁ ଦିନ ଆମ କଷ୍ଟମରମାନଙ୍କୁ କହିବୁ ଭାଇ ଏଇ ଦିନ ଖୋଲିବ, କମ୍ପନସେସନ୍ଟା ଆମକୁ ଦିଆଯାଉ। ଏତିକି ଜିନିଷ ଆମକୁ ଟିକେ ଯଦି କରିଦିଆଗଲେ ଆମ ନବୀନ ସରକାର ବହୁତ ବଢ଼ିଆ। ତାଙ୍କ ସେ କାଲା ନୁହଁ, ମୂକ ନୁହଁ, ବଧିର ନୁହଁ, ଚେୟାରରେ ବସିଛନ୍ତି, ଟିଭି ଦେଖୁଛନ୍ତି। ଆମ ଦୁଃଖଟା ଟିକେ ତାଙ୍କ କାନରେ ପହଞ୍ଚୁ। ହେ ପଦାଧିକାରୀ ମାନେ, ଆପଣଙ୍କୁ ଆମେ ଆହ୍ୱାନ କରୁଛୁ, ଆମେ ଆପଣଙ୍କୁ ଭିକ୍ଷା ମାଗୁଛୁ, ଏ ଜିମ୍ ସଂସ୍ଥା ଖୋଲିଯାଉ, ସମସ୍ତେ ବଞ୍ଚନ୍ତୁ, ସବୁ ଟ୍ରେନର ମାନେ ଆରାମସେ ଘରେ ରୁହନ୍ତୁ। କୌଣସି ଘରର ମାଲିକ ଯଦି ଆମ ଟ୍ରେନରମାନଙ୍କୁ ବାହାର କରନ୍ତି, ଆମେ ତାର ଜବାବ ଦେବୁ, ତାଙ୍କ ଦୁଆରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। କୌଣସି ଟ୍ରେନର ମାନେ ଯଦି ମାଲିକମାନେ ଯେଉଁ ଘରେ ରେଣ୍ଟ ନେଉଛନ୍ତି, କୌଣସି ଯଦି କିଏ ଫାଇନାନ୍ସର ପଇସା ଦେଇଛି, ଯଦି ଧମକ ଦିଏ, ଆମେ ତାଙ୍କ ଦୁଆରେ ବସିବୁ।
ମୁଁ ଆପଣଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଚେତେଇ ଦେଉଛି, ଯଦି ଏଇ ଇଣ୍ଡଷ୍ଟ୍ରିରେ କାହାର ମୃତ୍ୟୁ ଘଟେ, ସେ ଆଇଦର ଭୋକରେ ହେଉ କିମ୍ବା ଗୋଟେ ବ୍ୟାଙ୍କରପ୍ସିରେ ହେଉ, ଏଇ ସରକାର ଦାୟୀ ରହିବ। ଆଜି ଆମେ ଯେଉଁ ପରିସ୍ଥିତିରେ ପହଞ୍ଚିଛେ, ଆମେ ନିଜକୁ ନିଜେ ଆତ୍ମହତ୍ୟା କରିବା ପରିସ୍ଥିତିକୁ ଚାଲି ଆସିଲାଣି। ଋଣ, ଆମର ଋଣ ଭାର ଆମ ମୁଣ୍ଡରେ ଉପରୁ ଛୁଆଁ ହେଲାଣି। 50,000 କର୍ମଚାରୀମାନଙ୍କର ଦରମା, ତାଙ୍କ ଭବିଷ୍ୟତ, ତାଙ୍କର ପିଲା, ତାଙ୍କର ବି କୁଟୁମ୍ବ, ତାଙ୍କର ଏଇ ଯେଉଁ ଆପଣ ମହାମାରୀରେ ତାଙ୍କର ଯେଉଁ ଫ୍ୟାମିଲିର ଯେଉଁ କାହାର କିଛି କ୍ଷତି ଘଟିଛି, ଆପଣ ଭାବିପାରୁଛନ୍ତି ଆମେ କେଉଁ ପରିସ୍ଥିତିରେ ରହିଛୁ? ଗଭର୍ଣ୍ଣମେଣ୍ଟ କାହିଁକି ଶୋଇକି ରହିଛି? ଆପଣ ଉଠା ଦୋକାନୀ ପାଇଁ 3000 ଟଙ୍କା ଦେଇପାରୁଛନ୍ତି, ଆପଣ ଚାଷୀକି ଦେଇପାରୁଛନ୍ତି, ଆପଣ ସମସ୍ତଙ୍କୁ ଦେଇପାରୁଛନ୍ତି, କାରଣ ଆମେ ଏତେ ଖରାପ? ଆମେ କ'ଣ ପାପ କରିଥିଲୁ? ଆପଣ କ'ଣ ଆପଣଙ୍କୁ GST ଦ୍ୱାରା, ଆପଣଙ୍କୁ ସର୍ଭିସ୍ ଟ୍ୟାକ୍ସ ଦ୍ୱାରା ଆପଣଙ୍କୁ ପଇସା ଦେଇନଥିଲୁ? ଅତୀତରେ ଆପଣଙ୍କୁ ଆମେ ଆମର ଟ୍ୟାକ୍ସ ମାଧ୍ୟମରେ ପଇସା ଦେଇନଥିଲୁ? ଆପଣ ଗୋଟେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିକି ଆପଣ ଅନଏଜୁକେଟେଡ଼ ମାସ୍କୁ ଆମେ ତାଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ କରେଇନଥିଲୁ? ଆମେ ଗୋଟେ ଯାହା ବି କରି ଏ ବ୍ୟବସାୟଟାକୁ ଆମେ ଚଳେଇ ନଥିଲୁ? ଏ ତାର ତ ଲାଭ କିଏ ପାଉଥିଲା? ଆପଣ ଯେଉଁ କହୁଛନ୍ତି ଇମ୍ୟୁନିଟି ସିଷ୍ଟମ୍, ଆପଣ ଯେଉଁ କହୁଛନ୍ତି କୋଭିଡ଼ରେ ଆମକୁ ଗୋଟେ କହୁଛନ୍ତି ଆପଣ ସଂକ୍ରମଣ ସ୍ଥାନ, ତାହେଲେ ଆପଣ ହସ୍ପିଟାଲଟା ବନ୍ଦ କରୁନାହାନ୍ତି ଆଜ୍ଞା। ହସ୍ପିଟାଲଠୁ କ'ଣ ଜିମ୍ରେ ଅଧିକା ସଂକ୍ରମଣ? ଆପଣ ଯେଉଁ ଯେଉଁ ଜାଗା ଖୋଲିଛନ୍ତି, ସେ ସେ ଜାଗାରେ ଆପଣ କହିପାରିବେ କି ସଂକ୍ରମଣ ନାହିଁ? ଆପଣ ମାଛ ହାଟ ଭଳିଆ କରିଦେଇଛନ୍ତି, ଆପଣ ମଦ ଦୋକାନ ଖୋଲି ଦେଇଛନ୍ତି ଆଜ୍ଞା। ମଦ ଦୋକାନ ଖୋଲିକି 3 ମାସ ଲାଇସେନ୍ସ ବି ତାଙ୍କୁ ମାଗଣା କରିଦେଇଛନ୍ତି। ଆମେ କ'ଣ ପାପ କରୁଥିଲୁ?
ଜିମ୍ ଯଦି ଖୋଲା ହେଇନି, ସେଇଟା ସବୁଠୁ ବଡ଼ ଅସୁବିଧା। ଆଉ କ'ଣ ଅସୁବିଧା କହିବି ତୁମକୁ? ଯେ ସବୁ ଜିନିଷ ଖୋଲି ପାରୁଛ, ଦୋକାନ ଯାଉଛ, ଦୋକାନରେ ତମେ ଛୁଉନ କିଛି, କାଚ ଛୁଉନ କି ଡ୍ରେସ୍ ଛୁଉନ କି କିଛି ଛୁଉନ, ଫେର କେମିତି ତାକୁ ସେଇଠି କଣ୍ଟାମିନେଟ୍ ହେଉନି, କିନ୍ତୁ ଜିମ୍ରେ ହେଇଯାଉଛି। ଜିମ୍ରେ ଆମେ ଅଲରେଡ଼ି ପିଲା ରଖୁଛୁ କି ଯେ ସାନିଟାଇଜ୍ କରିବ, ଯେ ଟାୱେଲ୍ ଆଣିମେ, ନିଜର ଇଏ ଆଣିମେ, ଏସବୁ ଆମେ କରୁଛୁ। ଆମର 3000 4000 ସ୍କୋୟାର ଫିଟ୍ର ଜିମ୍ ଅଛି, ଆଟଲିଷ୍ଟ 15 ଲୋକ ତ ଆସିପାରିବେ। ସେ ଟୋଟାଲି ମନା କରୁଛନ୍ତି, ଜିମ୍ ଖୋଲିବେନି, ସୁଇମିଂ ପୁଲ୍ ଖୋଲିବେନି, ମଲ୍ ଖୋଲିବେନି। ଇଏ କ'ଣ ସେଇଠି ଖାଲି କରୋନା ବସିଛି ତାଙ୍କୁ ଖାଇବା ପାଇଁ?
ଦେଖ, ସରକାର ତ ଆଜି ପର୍ଯ୍ୟନ୍ତ ସେମିତି ବି କୌଣସି କଥା ଶୁଣିନି। ଯାହା ଶୁଣିବାକୁ ପଡ଼ିବ, କିନ୍ତୁ ଏଇଭଳିଆ ଓହ୍ଲେଇବାକୁ ପଡ଼ୁଛି ରାଜରାସ୍ତାକୁ ଶୁଣିବାକୁ ହେଲେ। ଦେଖ, ଜିମ୍ରେ ଗୋଟେ ଜିନିଷ ଆପଣ ନିଜେ ଯାଇକି ଦେଖିବେ, ଜିମ୍ରେ ଯେଉଁ ଭଳିଆ ପିଲାମାନେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେଉଁ ଭଳିଆ ପିଲାମାନେ କରୁଛନ୍ତି ଜିମ୍, ଆଉ କେଉଁଠି ସେମାନେ କରିବେନି। କାହିଁକିନା ସେମାନେ ଜାଣିଛନ୍ତି ତାଙ୍କ ଦେହରେ ବି କ'ଣ ଅସୁବିଧା ହେଲେ ସେମାନେ ପଡ଼ିଯିବେ। ଯେଉଁମାନେ ଜିମ୍ରେ ଖାଲି ଜିମ୍ କରିବାକୁ ଆସୁନାହାନ୍ତି, କ୍ୟାରିୟର ବି ବନେଇବାକୁ ଆସୁଛନ୍ତି। ମୁଁ ନିଜେ ସ୍ପୋର୍ଟସମ୍ୟାନ୍, ମୁଁ ୱେଟ୍ ଲିଫ୍ଟିଂ କରେ, 2ଟା ନ୍ୟାସନାଲ୍ ବି ମେଡ଼ାଲ ମାରିଛି। ମୁଁ ଉତ୍କଳ କରାଟେ ସ୍କୁଲ ହରି ସାର୍ଙ୍କ ଅଣ୍ଡରରେ ମୁଁ କରେ। ସେଠି ଯଦି ଆମ ଭଳିଆ ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନେ ସ୍ପୋର୍ଟସକୁ ନେଇକି ଲାଇଫ୍ ବନେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଯଦି ଜିମ୍ ବନ୍ଦ ହେଇଗଲା, ସେମାନେ କ'ଣ କରିପାରିବେ? ସେଇଥିପାଇଁ କୁହାହେଉଛି ଜିମ୍ଟାକୁ ଖୋଲ। ସବୁ ଜିନିଷ ଖୋଲା ହେଉଛି, ଲୁଗା ଦୋକାନ ଖୋଲା ହେଉଛି, ମଦ ଦୋକାନ ଖୋଲା ହେଉଛି, ଗୁପଚୁପ୍ ବାଲା ବି ବିକୁଛନ୍ତି, ସେଲୁନ୍ ବାଲା ବିକୁଛନ୍ତି। ସେମାନେ ସେଇଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ନା ଜିମ୍ ଭିତରେ ଅଧିକା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ? କାହିଁକିନା ଜିମ୍ରେ ପିଲା ସବୁ ସାନିଟାଇଜର ଧରି ବୁଲୁଛନ୍ତି। ଯିଏ ଜଣେ ମାରି ସାରିଲା, ଆଉ ଜଣେ ଆସିଲା, ସାନିଟାଇଜର କରି ପୁଣି ଆଉ ଥରେ ମାରିଲା। ସେମାନେ ନିଜ ଦେହକୁ ଆଗ ଦେଖୁଛନ୍ତି। ସେମାନେ ଜାଣିଛନ୍ତି ଆମ ଯୋଗୁଁ ଆହୁରି 10ଟା ପିଲା ବି ରୋଗରେ ପଡ଼ିଯାଇପାରନ୍ତି। କାହିଁକିନା ସେମାନେ ବି ଦେଖୁଛନ୍ତି ବହୁତ ଲୋକ ଆସୁଛନ୍ତି ଜିମ୍ରେ, ନିଜର କ୍ୟାରିୟରକୁ ବି ବନାଉଛନ୍ତି। ବଡି ବିଲ୍ଡରରେ କିଏ କ୍ୟାରିୟର ବନେଇଲା, କିଏ ୱେଟ୍ ଲିଫ୍ଟିଂରେ କ୍ୟାରିୟର ବନେଇଲା, କିଏ କରାଟରେ କ୍ୟାରିୟର ବନେଇଲା। ସମସ୍ତେ ଖେଳକୁ ନେଇକି ଆଜିକାଲି ଖେଳରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଲାଣି। ସେମାନେ ସେ ଚାହୁଁଛନ୍ତି ଯେ ଖେଳରେ ଆମେ କେମିତି ଇଏ କରୁ। ଗୋଟେ ଜିମ୍ଟା ଗୋଟେ ଖାଲି ସ୍ୱାସ୍ଥ୍ୟ ହିଁ ନୁହେଁ, ସବୁକିଛି ପାଇଁ ଜିମ୍ଟା ଆବଶ୍ୟକୀୟ। ସେଇଥିପାଇଁ କୁହାହେଉଛି ଆମର ଜିମ୍ ଖୋଲିବାଟା ନିହାତି ଦରକାର। ସବୁ ରୁଲ୍ ରେଗୁଲେସନ୍ ଆପଣ ନିଜେ ସରକାର ଯାଇକି ବୁଲି ବୁଲି ପ୍ରତ୍ୟେକ ଜିମ୍ରେ ନିଜେ ଦେଖୁ ରୁଲ୍ ରେଗୁଲେସନ୍ ମାନୁଛନ୍ତି ନା ନ ମାନୁଛନ୍ତି। ଆପଣ ଆମ ନିଜ କରାଟ ସ୍କୁଲରେ ଯାଇକି ଦେଖନ୍ତୁ, ଆମେ କେଉଁ ଭଳିଆ ଆମର କେମିତି ସାନିଟାଇଜର ହେଇକି ଆମେ କେମିତି ଭିତରକୁ ଯାଉଛୁ, କେମିତି ଆମେ ସାନିଟାଇଜର ହେଇକି ବାହାରକୁ ବାହାରୁଛୁ। ନିଜେ ଯାଇ ଦେଖନ୍ତୁ କେଉଁ ଭଳିଆ ମାସ୍କ ପିନ୍ଧିକି କରୁଛନ୍ତି। କାହିଁକିନା ଜିମ୍ରେ ଯେଉଁମାନେ କରୁଛନ୍ତି, ସେମାନେ ଯେଉଁମାନେ ଆଡ଼ମିସନ୍ କରିଥାନ୍ତି, ସେଇମାନେ ହିଁ ଜିମ୍ ଯାଆନ୍ତି। ଆମେ ଏଇଟା ପରିବା ଦୋକାନ ନୁହେଁ ଯେ ସମସ୍ତେ ଯାଇ ପଶିଗଲେ, ଜିନିଷ କିଣିକି ନେଇଆଇଲେ। ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ୱାସ୍ଥ୍ୟ କରିବା ପାଇଁ ଯାଉଛନ୍ତି। କାହିଁକିନା ସେମାନେ ବି ଜାଣିଛନ୍ତି ଆମ ଦେହ ବି ଯଦି କିଛି ହେଇଗଲା, ଆମେ ଆଗକୁ କିଛି ଯାଇପାରିବୁନି।
ଅସନ୍ତୁଷ୍ଟ ଏଇଥିପାଇଁ, ଦେଖନ୍ତୁ, ଜିମ୍ ତ ଖୋଲା ଯାଉନି, ଆମର କମ୍ପୋଜିସନ୍ ମିଳୁନି କି ଘର ରେଣ୍ଟ ଆମେ କେମିତି ଦେବୁ? ଆମର 15 ମାସରେ 6 ମାସ ଜିମ୍ ଖୋଲା ହେଇଛି। ଯେଉଁ 6 ମାସ ଆମେ ରିକଭର କରିଦେଲୁ, 9 ମାସରେ ଯେଉଁ ରେଣ୍ଟ ଆମେ କେଉଁଠୁ ଆଣିକି ଦେବୁ? ଆମେ ଲୋନ୍ରେ ଅଛୁ କି ଆମ ଟ୍ରେନର୍ ମାନେ ଅଛନ୍ତି, ସେମାନେ କେମିତି ଚଳିବେ? ତାଙ୍କୁ ଫେର ଦେବାକୁ ପଡ଼ୁଛି, ଭଲ ମନ୍ଦ ଦେବାକୁ ପଡ଼ୁଛି। ଯଦି ଜୀବିକା ଆମର ନ ରହିବ, ତାହେଲେ ଜୀବନ ରହିକି ଲାଭ କ'ଣ? ତ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ସବୁ ଜିନିଷ ଖୋଲିଲେଣି, ତ ଆମକୁ ଜିମ୍ ପାଇଁ ବି ଯେମିତି ଫ୍ୟାସିଲିଟି ଦିଅନ୍ତୁ। ଆମେ ହାଫ୍ ଅକୁପେନ୍ସିରେ ବି ଜିମ୍ ଖୋଲିପାରିବୁ। ତ ଆମେ ବର୍ତ୍ତମାନ ସେଇଟା କେମିତି ନିର୍ବାହ କରିବୁ ଯେ ଆମେ କେମିତି ଆମ ଟ୍ରେନର୍ ମାନେ ଚଳିବେ, ଆମେ ଚଳିବୁ? ଲୋନ୍ ଅଛି, କାର୍ ଲୋନ୍ ଅଛି, ଗାଡ଼ି ଲୋନ୍ ଅଛି, କି ସମସ୍ୟା ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି କେମିତି ଚଳିବ? ସେଇଥିପାଇଁ ସରକାରଙ୍କୁ ଧ୍ୟାନ ରଖିକି ମୁଁ କହୁଛି, ଜିମ୍ ଖୋଲନ୍ତୁ, ରୁଲ୍ ରେଗୁଲେସନ୍ ଟର୍ମ ଆଣ୍ଡ କଣ୍ଡିସନରେ ଖୋଲନ୍ତୁ। ଏତିକି କହୁଛି, ଆମକୁ ରିକ୍ୱେଷ୍ଟ ରଖନ୍ତୁ, ଯାହାଦ୍ୱାରା ଆମେ ବି ବହୁତ ଉପକୃତ ହେବୁ ଆପଣଙ୍କ ଦ୍ୱାରା, ଆଉ ଆମେ ବି ଆମକୁ ସପୋର୍ଟ କରିବୁ ଯେ ଆମ ପିଲାମାନେ ଭଲରେ ରୁହନ୍ତୁ।